ପୁରୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଯେଉଁ ସ୍ଥାନରେ ସମସ୍ତ ଅଭିଯୁକ୍ତ ମିଳିତ ହୋଇଥିଲେ ଏବଂ ବନ୍ଧୁକ କାରବାର ହୋଇଥିଲା, ସେହି ସ୍ଥାନକୁ ନେଇ ତଦନ୍ତ କରାଯାଉଛି। 3 ଦିନିଆ ରିମାଣ୍ଡର ଗତକାଲି ଶେଷ ଦିନ ଥିଲା। 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କଠାରୁ ପୋଲିସ ହାସଲ କରିଥିବା ତଥ୍ୟ ଓ ପ୍ରମାଣକୁ ନେଇ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଥରେ ରିମାଣ୍ଡ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ପୂର୍ବରୁ ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଗତ ଶନିବାର ଦିନ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମୁନି ସୁଆରଙ୍କୁ ନେଇ ମଧ୍ୟ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ବାରବାଟୀ ଜାଗା ପରିସର ଚଉତରାରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଏସ୍ପି କନୱର ବିଶାଲ ସିଂଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀ ଯେଭଳି କଠୋର ଦଣ୍ଡ ପାଇବେ, ସେ ଦିଗରେ ପୋଲିସ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି। ଏଯାଏଁ ଘଟଣାରେ ପୋଲିସ 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ଏବେ ବି ତାର ଇନଭେଷ୍ଟିଗେସନ ଚାଲିଛି। ଏବେ ବି ସେମାନଙ୍କୁ ଗୋଟେ ଜାଗାରେ ଯାଇକି ଇନଭେଷ୍ଟିଗେସନ ପର୍ପଜରେ ନିଆ ହେଇଛି और ତାର ଇନଭେଷ୍ଟିଗେସନ और ଏଭିଡେନ୍ସ କଲେକ୍ସନ ଚାଲିଛି। ଦରକାର ପଡ଼ିଲା ତ ଆମେ ଅନରେବଲ କୋର୍ଟକୁ ଆଉ ଥରେ ପ୍ରେ କରିବୁ ଫର୍ଦର ରିମାଣ୍ଡ ପାଇଁ। ଅଗର ନାହିଁ ତ ତାପରେ ଆମେ ତାକୁ ପୁନେ ଜେଲ୍ କଷ୍ଟଡିକୁ ପଠାଇଦେବୁ। ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ତାକୁ ଯୋଉ ଯୋଉ ଏଭିଡେନ୍ସ କଲେକ୍ସନ ପାଇଁ ଯୋଉଠି ଯୋଉଠି ନେଇକି ଯିବା କଥା, ଆଜ୍ ପର୍ ଯୋଉ ଫ୍ୟାକ୍ଟ ଆମ ସାମନେ ଆସୁଛି, ସେଇଟା ଆମେ କରୁଛୁ।